ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି School and Mass Education Department ତରଫରୁ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ତେବେ ଏହି ସ୍କଲାରସିପ୍ ପାଇଁ କେଉଁମାନେ ଆବେଦନ କରିପାରିବେ, ସ୍କଲାରସିପ୍ଟି କେତେ ଜଣଙ୍କୁ ମିଳିବ, କେତେ ଟଙ୍କା ମିଳିବ ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ଲୋଜ୍। ଦେନ୍ ତାପରେ ଆପଣଙ୍କ ସାମ୍ନାରେ State Scholarship Portal, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ର ନାମ ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ସ୍କଲାରସିପ୍ଟି ଶୋ କରୁଥିବ। ତେବେ ସ୍କଲାରସିପ୍ଟି ହେଉଛି School and Mass Education Department ତରଫରୁ। ସ୍କିମ୍ ହେଉଛି Junior Merit class 11 to 12th। ତେବେ ପ୍ରଥମେ କ୍ୟାଟେଗୋରୀଟି ରହିଛି ଜେନେରାଲ। ଷ୍ଟାର୍ଟ ଡେଟ୍ଟି ହେଉଛି 21 ଅକ୍ଟୋବର 2022ରୁ, ଏଣ୍ଡ ଡେଟ୍ ହେଉଛି 15 ଡିସେମ୍ବର 2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ଏଠି ଆପଣ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ ଏବଂ ଆବେଦନ କରିବା ପାଇଁ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଜୁନିୟର ମେରିଟ୍ ସ୍କଲାରସିପ୍ଟି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ସହିତ SC, ST, OBC, SEBC ଏବଂ EBC candidates ବି ଆବେଦନ କରିପାରିବେ। ତେବେ ଏଠାରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ, ସେଇ କ୍ୟାଟାଗୋରୀ ତଳେ ଯେଉଁ ଭ୍ୟୁ ଇଲିଜିବିଲିଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ସର ଭ୍ୟୁ ଇଲିଜିବିଲିଟି ଚେକ୍ କରିବା। ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କଲା ପରେ ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର କ୍ୟାଟାଗୋରୀ ଜାଗାରେ ଜେନେରାଲ ଶୋ କରୁଛି। ତେବେ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ କଥା ଯଦି କହିବା, ଏଠାରେ ଆପଣଙ୍କର ଜେନେରାଲ, OBC, SEBC, ST, SC, EBC, ତ ଯେକୌଣସି କ୍ୟାଟାଗୋରୀର ପିଲା ଚାହିଁଲେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଠାରେ ଆପଣଙ୍କର କ୍ଲାସ୍ ବା କୋର୍ସେସ୍ ରହିଛି +2। ଯଦି ଆପଣ +2 ପଢ଼ୁଛନ୍ତି, ତାହେଲେ ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ ହେଇଥିବା ଦରକାର 6 ଲକ୍ଷ। ଆପଣଙ୍କର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ 6 ଲକ୍ଷରୁ କମ୍ ହେଇଥିଲେ ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହା ଛଡ଼ା ଆପଣଙ୍କର ଏହି ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର ଲାଷ୍ଟ ଏକ୍ଜାମରେ କେତେ ପରସେଣ୍ଟେଜ୍ ଥିବା ଦରକାର, ସେଇଟା ବି ଆପଣଙ୍କ ଏଠାରେ ଦିଆଯାଇଛି। ଯଦି ଆପଣଙ୍କର 10th ବା ମେଟ୍ରିକୁଲେସନଟି ଲାଷ୍ଟ ଏକ୍ଜାମ ହେଇଥିବ, ତାହେଲେ ସେଥିରେ ଆପଣଙ୍କର ଯେମିତି ମିନିମମ୍ 60% ମାର୍କ ଥିବା ଦରକାର। ତାହେଲେ ଯାଇ ଆପଣ ଏହି ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ଆସନ୍ତୁ ଦେଖିବା। ଯେମିତି ଏଠାରେ ଆପଣଙ୍କର ପ୍ରଥମ ଡକୁମେଣ୍ଟଟି ରହିଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ। ତ ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼। ତାପରେ ରହିଛି income certificate of the parent ବା ଗାର୍ଡ଼ିଆନ୍। ଦେନ୍ ଆପଣଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍। ଦେନ୍ ରହିଛି resident certificate of the student, then ଷ୍ଟୁଡେଣ୍ଟଙ୍କର resident certificate. ଦେନ୍ ରହିଛି copy of passbook of bank account with account number and IFSC code of the bank branch। ତ ଆବେଦନ ସମୟରେ ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ଟି ଦେବେ, ସେଥିରେ ଆପଣଙ୍କର ଯେମିତି କ୍ଲିୟରଲି ଲେଖା ହୋଇଥିବା ଦରକାର ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code. ଦେନ୍ ରହିଛି passport size photo of student। ତ ଷ୍ଟୁଡେଣ୍ଟଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ। ତାପରେ ରହିଛି college ID card of the student। ତ ସେଇ ଷ୍ଟୁଡେଣ୍ଟଙ୍କର କଲେଜ ଆଇଡେଣ୍ଟି କାର୍ଡ଼ ଦେବା ପାଇଁ ପଡ଼ିବ। ଦେନ୍ ସେମିତି ତାପର ଡକୁମେଣ୍ଟଟି ରହିଛି marksheet of last examination passed। ତ ଯଦି ଆପଣଙ୍କର 10th ଏକ୍ଜାମଟି ଲାଷ୍ଟ ଏକ୍ଜାମ ହେଇଥିବ, ତାହେଲେ ସେଇ 10th ଏକ୍ଜାମର ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍ ବାବଦରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଗାଇଡଲାଇନ୍ ଡକୁମେଣ୍ଟ ସେକ୍ସନରେ ଯେଉଁ ପିଡିଏଫ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ତ ସେଇଟାକୁ ଓପନ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ। ତେବେ ଏଇଟା ହେଉଛି ଆପଣଙ୍କର Directorate of Higher Secondary Education Odisha Junior Merit Scholarship 2022-23ର official notification. ତେବେ ନୋଟିଫିକେସନରେ ଆପଣଙ୍କର ଏହି ସ୍କଲାରସିପ୍ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସ୍କଲାରସିପ୍ ପାଇଁ ଆବେଦନ ଆରମ୍ଭ ହେଲା 21/10/2022ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 15/12/2022। ତ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ଏବଂ ଏହାର ଡକୁମେଣ୍ଟ ଭ୍ୟାଲିଡେସନର ଲାଷ୍ଟ ଡେଟ୍ ହେଉଛି 20/12/2022। ତ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ପ୍ରିନ୍ସିପାଲ କିମ୍ବା ଆପଣଙ୍କର ଇନଷ୍ଟିଚ୍ୟୁସନରେ ଯିଏ ହେଡ୍ ଥିବେ, ତାଙ୍କ ପାଖରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଇପାରିବେ। ତେବେ ସ୍କଲାରସିପ୍ରେ ଥିବା ଟାଇପ୍, ନମ୍ବର ଏବଂ ଡ୍ୟୁରେସନ୍ କଥା ଯଦି କହିବା, ତେବେ ସ୍କଲାରସିପ୍ ଟାଇପ୍ଟି ରହିଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଥିରେ କି ନମ୍ବର ଅଫ୍ ସ୍କଲାରସିପ୍ ରହିଛି 10,000। ତେବେ 10,000 ପିଲାଙ୍କୁ ଏହି ସ୍କଲାରସିପ୍ ଦିଆଯିବ, boys and girls in 50-50 ratio। ତ ଏଇ 10,000ଟି ସ୍କଲାରସିପ୍ରୁ ପୁଅ ପିଲାଙ୍କ ପାଇଁ ରହିଛି 5,000 ଏବଂ ଝିଅ ପିଲାଙ୍କ ପାଇଁ ବି ରହିଛି 5,000ଟି scholarship। Then rate of scholarship per year କଥା ଯଦି କହିବା, ଏଥିରେ ପ୍ରତିବର୍ଷ ଆପଣଙ୍କୁ 3,000 ଟଙ୍କା ସ୍କଲାରସିପ୍ ମିଳିବ। ଦେନ୍ ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ କଥା ଯଦି କହିବା, ତେବେ ସ୍କଲାରସିପ୍ର ସମୟ ସୀମାଟି ଆପଣଙ୍କର 2 ବର୍ଷ ରହିଛି। ତ 2 ବର୍ଷରେ ଆପଣଙ୍କୁ 3-3 ହଜାର କରି 6,000 ଟଙ୍କା ମିଳିବ। ତେବେ ଏଠାରେ ଆମ ଓଡ଼ିଶାରେ ପଢୁଥିବା +2 ପିଲା, ସାମ୍ସ ଏବଂ ନନ୍ ସାମ୍ସ ଷ୍ଟୁଡେଣ୍ଟ ବି ଆବେଦନ କରିପାରିବେ। ଦେନ୍ ତାପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଯେମିତିକି the student must be permanent resident of Odisha state।
ତ ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ, ତାଙ୍କର ଯେମିତି ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର ଏବଂ 10thରେ ଆପଣଙ୍କର ଯେମିତି ମିନିମମ୍ 60% ମାର୍କ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ ହେଇଥିବା ଦରକାର 6 ଲକ୍ଷରୁ କମ୍ ଏବଂ ଏଥିରେ ଆପଣଙ୍କର first year of the course class XI student ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣ ଇଲିଜିବଲ୍ ଆଉ ଆପଣ ଆବେଦନ କରିବା ପାଇଁ ଭାବୁଛନ୍ତି, ତାହେଲେ ଆପଣଙ୍କୁ scholarship.odisha.gov.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏହି ୱେବସାଇଟ୍ ଆଗରୁ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣ ଏଠାରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ହିଆର ବାଇ ଏଗ୍ରି ଉପରେ କ୍ଲିକ୍ କରି ଏଗ୍ରି କଲା ପରେ ଆପଣ ପୁଣି ଥରେ ଏଗ୍ରି କରି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ଆଧାର ନମ୍ବରଟିକୁ OTP ଜରିଆରେ ଭେରିଫାଇ କଲା ପରେ ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତେବେ ରେଜିଷ୍ଟ୍ରେସନର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତେବେ ରେଜିଷ୍ଟ୍ରେସନ କରିସାରିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.